କ୍ରାନ୍ତି ଦିବସରେ ଚିରନମସ୍ୟ ଦୁଇ ମହାନ ସ୍ୱାଧୀନତା ସଂଗ୍ରାମୀ ଶେଷଦେବ ବେହେରା ଆଉ ଈଶ୍ୱରଚନ୍ଦ୍ର ବିଷୋୟୀଙ୍କ ବାସଭବନରେ ପହଞ୍ଚି ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ବିଧାନଚନ୍ଦ୍ର ରାୟ ଏବଂ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ସେମାନଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଅଗଷ୍ଟ 9ରେ କ୍ରାନ୍ତି ଦିବସରେ ନୟାଗଡ଼ର ଏହି ଦୁଇ ମହାନ ସ୍ୱାଧୀନତା ସଂଗ୍ରାମୀକୁ ଭାରତର ମହାମହିମ ରାଷ୍ଟ୍ରପତି ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ଥିଲା। ମାତ୍ର କୋଭିଡ କଟକଣା ଯୋଗୁଁ ଏହି କାର୍ଯ୍ୟକ୍ରମ ବାତିଲ ହୋଇଯାଇଥିଲା। ତେବେ ସ୍ୱାଧୀନତା ସଂଗ୍ରାମୀ ସହଦେବ ବେହେରାଙ୍କ ଘର ନୀଳମାଧବ ପୀଠ କଣ୍ଟିଲ ହୋଇଥିବା ବେଳେ ସ୍ୱାଧୀନତା ସଂଗ୍ରାମୀ ଈଶ୍ୱରଚନ୍ଦ୍ର ବେହେରାଙ୍କ ଘର ରଣପୁର ନିକଟସ୍ଥ ମଝିଆଖଣ୍ଡର ସିନ୍ଦୁରିଆ ଗ୍ରାମ ବୋଲି ଜଣାପଡ଼ିଛି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।